ଏ ଯେଉଁ ରଥତ୍ରୟ ଆପଣମାନଙ୍କର ଦୃଷ୍ଟିକୁ ଆସୁଛନ୍ତି, ଏ ରଥତ୍ରୟ କ'ଣ? ଗୋଟାଏ ସିଲଟ, ସିଲଟ ରୂପ ଉପରେ ତିନୋଟି ବିନ୍ଦୁ ବା ତିନୋଟି ଗୋଲାକାର ବୃତ୍ତ। ଆପଣ ପଚାରିବେ, ତିନୋଟି ଗୋଲାକାର ବୃତ୍ତ କ'ଣ? ଯେତେବେଳେ ପିଲାଟିଏ ପାଠ ପଢ଼ିବା ଆରମ୍ଭ କରେ, ଆଗ ଗୁରୁଜୀ କହନ୍ତି ତିନୋଟି ଶୂନ ଦେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଇଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରର ତତ୍ତ୍ୱ। ଗୁଣ୍ଡିଚା ରାଣୀ ବା ଗୁଣ୍ଡିଚା ମା ଆଜି ସୁସଜ୍ଜିତ, ମୋ ପୁଅ ଆସିବ। ନିଧନ ଶଙ୍ଖାଳି ମୋର ଦରିଦ୍ର ସରା, ଅନ୍ଧ ଲଉଡ଼ିବା ବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ। ପୁଅ ଯେଡ଼େ କଲେକ୍ଟର ହଉ, ଡାକ୍ତର ହଉ, IAS ହଉ, OAS ହଉ, ମା ପାଖରେ ସେ ସବୁବେଳେ କଳା ମାଣିକରେ ଛୋଟିଆ ପୁଅଟିଏ ବୋଲି ସମ୍ବୋଧନ କରିବ। କହିବ ମୋ ପୁଅଟା ଛୁଆ ପୁଅଟା, ମା କେବେ ବଡ଼ ବୋଲି କହେ ନା। ପ୍ରତୀକ୍ଷିତ ଗୁଣ୍ଡିଚା ରାଣୀ, ଏ ଯେଉଁ ପୁଷ୍ପ ବିମଣ୍ଡିତ, ପୁଷ୍ପେଷୁ ବସତେ ଲକ୍ଷ୍ମୀ, ଯାହା ଭିତରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ସେଇଥିପାଇଁ ତ ପ୍ରଭୁ ସର୍ବାଙ୍ଗ ପୁଷ୍ପ ଧାରଣ କରିଛନ୍ତି, ଅପୂର୍ବ ରୂପ, ଯାହାକୁ ଆପଣଙ୍କର ବେଦେଶୁ ପୁରୁଷ ସୂକ୍ତ ବ୍ୟାଖ୍ୟା କଲେ। ପ୍ରଭୁ କିଏ? ସହସ୍ର ଶୀର୍ଷା ପୁରୁଷମ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ଶ୍ରୁତ୍ୱାମ ଅତ୍ର ତିଷ୍ଠ ଦଶାଙ୍ଗୁଲମ ପୁରୁଷମ ଏବେଦମ ସର୍ବ ଯଦ୍ଭୂତମ ଯଚ୍ଚ ଭାବ୍ୟମ ଉଦାମୃତ ତସ୍ୟ ସାନ ଯଦନ୍ୟେନାಂ ତିରୁହତି। ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, କୀଟ ଠାରୁ ବିରାଟ ଜନ୍ତୁ ପର୍ଯ୍ୟନ୍ତ, ଯାହାଙ୍କର ଦୃଷ୍ଟି ମାତ୍ରରେ ସୃଷ୍ଟି ହେଇପାରେ, ଯିଏ ସଚରାଚର ବ୍ରହ୍ମାଣ୍ଡକୁ ଭିଆଣ କରିପାରନ୍ତି, ସଂରଚନା କରିପାରନ୍ତି। ତେଣୁ ଅର୍ଜୁନ ଯେତେବେଳେ ଦେଖିଲା ଯୁଦ୍ଧ କରିବାକୁ ମନା କରିଛି, କହିଲା ହେ ପ୍ରଭୁ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯୁଦ୍ଧ କରିବିନି। ମହାପ୍ରଭୁ ଦିବ୍ୟ ରୂପ ଦର୍ଶନ କରେଇ ଦେଇଛନ୍ତି। ଅର୍ଜୁନ ଦେଖିଲା, କହିଲା ପ୍ରଭୁ ଆପଣ ତ ଅଗ୍ନି, ଆପଣ ତ ବାୟୁ, ଆପଣ ତ ଯମ, ଆପଣ ତ ସର୍ବସ୍ୱ ହେ ମହାଭାଗ ମହାପ୍ରଭୁ। ହାତ ଯୋଡ଼ିଦେଲା ଅର୍ଜୁନ, କହିଲା ପ୍ରଭୁ କେଡ଼େ ବଡ଼ ଅପରାଧ କରିଛି, କେଡ଼େ ବଡ଼ ଅପରାଧ କରିଛି, ସ୍ୱୀକାର କରୁଛି ପ୍ରଭୁ। କ'ଣ କହିଲା ଅର୍ଜୁନ? ସଖେତି ମତ୍ୱା ପ୍ରସଭମ ଯଦୁକ୍ତ, ହେ କୃଷ୍ଣ ହେ ଯାଦବ ହେ ସଖେତି, ଅଜାନତାଂ ମହି ମାନ ତବେତଂ ମୟା ପ୍ରମାଦାତ ପ୍ରଣୟେନ ବାପି। ହେ ମହାପ୍ରଭୁ, ସଖା ବୋଲି ସମ୍ବୋଧନ କରିଛି। ହେ କୃଷ୍ଣ ହେ ଯାଦବ ସମ୍ବୋଧନ କରିଛି ପ୍ରଭୁ। ଅଜାନତାଂ ମହିମାନ ତବେଦମ, ଅଜଣାତରେ ଅପରାଧ କରିଛି ମହାପ୍ରଭୁ, ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଆହା ଘଣ୍ଟୁଆ ସେବକ, ଭଟିମୁଣ୍ଡାର ଘଣ୍ଟୁଆ ସେବକ ମାନେ ମହାପ୍ରଭୁଙ୍କୁ ଘୋଷ ଯାତ୍ରାରେ ସହଯୋଗ ପ୍ରଦାନ କରି ଘଣ୍ଟ ସେବା ପ୍ରଦାନ କରୁଥିବେ। ଆପଣମାନେ ତ ବିଗତ ଦିନମାନଙ୍କର ଲକ୍ଷ୍ୟ କରିଥିବେ, ଯେତେଟା ଚକା ଯେଉଁ ରଥର ତାର ଦ୍ୱିଗୁଣା ଘଣ୍ଟୁଆ ସେବକମାନେ ରହନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର 16 ଚକ, 32 ଘଣ୍ଟୁଆ ସେବକ। ବଳରାମଙ୍କର 14 ଚକ, 28 ଘଣ୍ଟୁଆ ସେବକ। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ଦର୍ପଦଳନ, ଯାହାର 12ଟା ଚକ, 12 12 24 ଘଣ୍ଟୁଆ ସେବକ ଯେଉଁଠି ଶୋଭାବର୍ଦ୍ଧନ କରନ୍ତି, ଘଣ୍ଟ ବାଦନ କରନ୍ତି। ଏକ ତାନରେ, ଏକ ମନରେ, ଏକ ଭାବରେ, ଏକ ଲୟରେ, ଏକ ଚେତନାରେ ଆମେ ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇଯିବା। ଏଇ ପୁଣ୍ୟ ଦିବ୍ୟ ଦୃଶ୍ୟକୁ ଆମେ ଅବଲୋକନ କରିବା। ମାକୁ କଥା ଦେଇଥିବାର କଥାକୁ ସ୍ୱୀକାର କରି ଜନମାନସରେ ଦର୍ଶେଇ ଦେଉଛନ୍ତି। ଯାହା ସେଦିନ ଭଗବାନ ରାମ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନାମ ରୁଚ୍ୟତେ ଜନ ସ୍ୱର୍ଗାଦପି ଗରୀୟସୀ। ଇଏ ହେଉଛି ନାରିକେଳ ବୃକ୍ଷ। ଆପଣମାନେ ଦେଖୁଛନ୍ତି ଉତ୍କଳର ଅନନ୍ୟ ବୈଭବ ନାରିକେଳ ନଡ଼ିଆ ମହାପ୍ରଭୁଙ୍କର ଅତି ପ୍ରିୟ। ଆମେ ଯେତେବେଳେ ଓଡ଼ିଆ ବାଡ଼ିଆରେ ଗୋଟାଏ ନଡ଼ିଆ ଗଛ ଆରମ୍ଭ କରେ, ନଡ଼ିଆର ନୂଆ ଫଳଟେ ହେଲେ ଆରେ ଆରେ ଇଏ ମୋ କାଳିଆ ସାନ୍ତକୁ ଦିଆଯିବ। ଦାସିଆ ବାଉରି ଦେଲା କ'ଣ? ଦାସିଆ ସମସ୍ତେ କହନ୍ତି ବାଉରି ନାଇଁ ନାଇଁ, ସେ ବ୍ରାହ୍ମଣ ହେଇଯାଇଛି, ଶ୍ରେଷ୍ଠ ହେଇଯାଇଛି, ସମର୍ପିତ ହେଇଯାଇଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ଆଲିଙ୍ଗନ କରିଦିଅନ୍ତି। ବଢ଼େଇ ଦେଲା ନଡ଼ିଆଟେ, ହେ ମହାପ୍ରଭୁ, ସେ ଜାତିକୁ ଆଉ ଥରେ ପ୍ରଣାମ।
ସେ ଜାତିକୁ ବାରମ୍ବାର ନମନ କରାଯାଉଛନ୍ତି। ବଢ଼େଇ ଦେଲା, କହିଲା, ହେ ମହାପ୍ରଭୁ, ଏ ନଡ଼ିଆଟା ତୁ ଗ୍ରହଣ କର। ମହାପ୍ରଭୁ ହାତ ବଢ଼େଇ ନେଇଗଲେ। ଏ ରଥତ୍ରୟ ଯାହା ମୁଁ କହୁଥିଲି, ଗୋଟିଏ ଦୃଷ୍ଟିଭଙ୍ଗୀରେ ତିନୋଟି ଶୂନ୍ୟ, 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 ମହାଶୂନ୍ୟ। ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ହି ଭଗବାନ ୟୋ। ଏଇ ତ ଭଗବାନ ସାକ୍ଷାତ ରୂପ। ଇଏ ତିନି ତତ୍ଵ ଆଉମ, ଯାହାକୁ ପ୍ରଣବ ବୋଲି କୁହାଯାଏ। ଅକାରସ୍ତୁ ଜଗନ୍ନାଥ, ଉକାର ବଳଦେବୟୋ, ମକାର ସୁଭଦ୍ରା ଦେବୀ, ଅର୍ଦ୍ଧମାତ୍ରା ସୁଦର୍ଶନ। ଅ ଉମ ପୂର୍ଣ୍ଣ ବ୍ରହ୍ମ, ଯାହାକୁ ଓମ୍କାର ପ୍ରଣବ ବୋଲି କହନ୍ତି। ବେଦର ଆଦ୍ୟ ଝଙ୍କାର ଓମ୍କାର। ଯେଉଁ ଓମ୍ ଭିତରେ ଆପଣ ଅଛନ୍ତି ମହାପ୍ରଭୁ, ଓମର ଗୁମ୍ଫନ ତତ୍ତ୍ୱ ଭିତରେ ଆପଣ, ଯୋଉଠୁ ବେଦ, ବେଦାଙ୍ଗ, ଉପନିଷଦ, ସାଂଖ୍ୟ, ଯୋଗ, ଦର୍ଶନ ସବୁ ସୃଷ୍ଟି ହେଇଛି, ଆପଣ ସେଇ ତତ୍ତ୍ୱର ଦେବତା। ପୁନଃ ନବଧା ଭକ୍ତିର ପରିକଳ୍ପିତ ଆଭାସ ହେଉଛନ୍ତି ଆପଣ। ଶ୍ରବଣ ଦ୍ୱାରା ଆପଣଙ୍କୁ ଜାଣି ହେବ। ଯେଉଁମାନେ ଓଡ଼ିଶାର ଅଗଣିତ ଶତ୍ରୁବର୍ଗ କନକ ଟିଭିର ଏଇ ଭବ୍ୟ ପରଦା ଭିତରେ ଆପଣମାନେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ମୁକ୍ତି। କୀର୍ତ୍ତନ କରୁଛନ୍ତି ଯେଉଁମାନେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ସେମାନେ ମଧ୍ୟ ମୁକ୍ତି। ବିଷ୍ଣୁ ସ୍ମରଣ କରୁଛନ୍ତି, ମୁକ୍ତି। ସମର୍ପଣ ହେଉଛନ୍ତି, ମୁକ୍ତି। ତେଣୁ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ବନ୍ଦନଂ ଅର୍ଚନಂ ଦାସ୍ୟ ସଖ୍ୟ ଆତ୍ମ ନିବେଦନ, ଇଏ ନବଧା ଭକ୍ତି ତତ୍ତ୍ୱ ଭିତରେ ଆପଣ ହିଁ ଲୁକାୟିତ ଅବସ୍ଥାରେ ଅଛନ୍ତି ହେ ମହାପ୍ରଭୁ। ଆହା, ଇଏ ବଡ଼ ଦାଣ୍ଡ ଗୁଣ୍ଡିଚା ଦ୍ୱାର, ଗୁଣ୍ଡିଚା ବାଡ଼ିରେ ଆଜି ଜନସମାଗମ।